ବିଭିନ୍ନ ଟ୍ରେଡ୍ ୟୁନିୟନ ପକ୍ଷରୁ ଡକାଯାଇଥିବା ଆନ୍ଦୋଳନର ଆଜି ଦ୍ୱିତୀୟ ଦିନ ପ୍ରଭାବରେ ବିଭିନ୍ନ ସ୍ଥାନରେ ଗାଡ଼ି ଚଳାଚଳ ସହ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ବାଲେଶ୍ୱର ଷ୍ଟେସନରେ ପୁରୀ ହାୱଡ଼ା ପାସେଞ୍ଜର ସହ ବାରିପଦା ଏକ୍ସପ୍ରେସ୍ ବନ୍ଦ ରହିଛି। ବଣାଇରେ ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। 6ଟି ରେଲୱେ ସାଇଡିଂକୁ ବନ୍ଦ କରାଯାଇଛି। NH 143 ଓ 520ରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଆଗରେ ଶ୍ରମିକ ସଂଗଠନ ପକ୍ଷରୁ ପିକେଟିଂ କରାଯାଉଛି। ସହରରେ ଗାଡ଼ି ଚଳାଚଳ ବନ୍ଦ ରହିବା ସହ ବିଶ୍ରା ଛକରେ ଶ୍ରମିକ ସଂଗଠନ ପକ୍ଷରୁ ଧାରଣା ଦିଆଯାଇଛି। ପ୍ରାୟ 20 କୋଟି ଶ୍ରମିକ ଧର୍ମଘଟରେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ସାମିଲ ହୋଇଛନ୍ତି। ଓଡ଼ିଶାରେ ଧର୍ମଘଟକୁ ବିଜେଡିର ଶ୍ରମିକ ସାମୁଖ୍ୟ ଓ କଂଗ୍ରେସ ସମର୍ଥନ କରିଛନ୍ତି। ଭାରତ ବନ୍ଦ ପାଇଁ ଅଧିକାଂଶ ଜିଲ୍ଲାରେ ଶିକ୍ଷାନୁଷ୍ଠାନଗୁଡ଼ିକୁ ଛୁଟି ଘୋଷଣା କରାଯାଇଛି। ବର୍ତ୍ତମାନ ସୁଦ୍ଧା 20ରୁ ଅଧିକ ଜିଲ୍ଲାର ଜିଲ୍ଲାପାଳ ନିଜ ନିଜ ଜିଲ୍ଲାରେ ଛୁଟି ଘୋଷଣା କରିଛନ୍ତି। ବନ୍ଦକୁ ଦୃଷ୍ଟିରେ ରଖି ଛୁଟି ସମ୍ପର୍କରେ ଜିଲ୍ଲାପାଳମାନଙ୍କୁ ନିଷ୍ପତ୍ତି ନେବାକୁ ନିର୍ଦ୍ଦେଶ ଦେଇଥିଲା ଉଚ୍ଚଶିକ୍ଷା ବିଭାଗ। ଗତକାଲି ମଧ୍ୟ ସ୍କୁଲ କଲେଜଗୁଡ଼ିକ ବନ୍ଦ ରହିଥିଲା। ତେବେ ବାଲେଶ୍ୱରରେ କିଭଳି ଚାଲିଛି ବନ୍ଦ ପାଳନ, ଅଧିକ ସୂଚନା ପାଇଁ ରହିଛନ୍ତି ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ। ରଶ୍ମିରଞ୍ଜନ, ଯଦି ଦେଖିବା ତାହେଲେ ଗତକାଲି ବାଲେଶ୍ୱରରେ ମଧ୍ୟ ଯାତ୍ରୀମାନେ, ସାଧାରଣ ଲୋକମାନେ ବେଶ ହନ୍ତସନ୍ତ ହୋଇଛନ୍ତି, ହଇରାଣ ହୋଇଛନ୍ତି ଏବଂ ଆଜି ଯେହେତୁ 48 ଘଣ୍ଟିଆ ବନ୍ଦ ପାଳନ, ଲୋକେ ଅଧିକ ପ୍ରଭାବିତ ହେବେ, ହନ୍ତସନ୍ତ ହେବେ ନିଶ୍ଚୟ। ଆଜି କିଭଳି ଦେଖୁଛନ୍ତି ଚିତ୍ର, ବନ୍ଦର ପ୍ରଭାବ କେମିତି, ଲୋକଙ୍କ ଉପରେ କେତେ ପ୍ରଭାବ ପଡ଼ିଛି?
ଦେଖନ୍ତୁ ପୂଜା, ଯେ କେନ୍ଦ୍ର ସରକାରଙ୍କ ଶ୍ରମିକ ବିରୋଧୀ ନୀତି ଯୋଗୁଁ 48 ଘଣ୍ଟିଆ ଟ୍ରେଡ୍ ୟୁନିୟନର ଏହି ଭାରତ ବନ୍ଦ ଡାକରା ଯଦିଓ ଆଜି ହେଉଛି ଦ୍ୱିତୀୟ ଦିନ, ତେବେ ଦ୍ୱିତୀୟ ଦିନରେ ଆମେ ଯାହା ଦେଖୁଛୁ ଯେ କାଁ ଭାଁ ଦୋକାନ ବଜାର ଖୋଲା ରହିଛି, କିନ୍ତୁ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ରୂପରେ ବନ୍ଦ ରହିଛି। ତେବେ ଏହା ସହିତ ବାଲେଶ୍ୱର ରେଲୱେ ଷ୍ଟେସନରେ ଇଏ ହେଉଛି ସେ ଚିତ୍ର, ଆପଣ ଦେଖିପାରୁଥିବେ ଯେ ବାଲେଶ୍ୱର ରେଲୱେ ଷ୍ଟେସନରେ କିଭଳି ଭାବରେ ଆନ୍ଦୋଳନକୁ ସେମାନେ ତୀବ୍ରତର କରୁଛନ୍ତି। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆଜି ମଧ୍ୟ ଆପଣ ଦେଖିପାରୁଥିବେ ମୋ ପଛରେ କରମଣ୍ଡଳ ଏକ୍ସପ୍ରେସକୁ ସେମାନେ ଟ୍ରେଡ୍ ୟୁନିୟନର କର୍ମୀମାନେ ଅଟକାଇଛନ୍ତି। ସେମାନଙ୍କର ଦାବି ହେଉଛି ଯେ ସକାଳୁ ସକାଳୁ ସେମାନଙ୍କର ଯେଉଁ ଦାବି ରହିଛି ଯେ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ନାରାବାଜି କରିବା ସହିତ ସହରରେ ପିକେଟିଂ କରିଛନ୍ତି ଏବଂ ମୋଦି ହଟାଓ ଦେଶ ବଞ୍ଚାଓ ନାଁରେ ସେମାନେ ନାରାବାଜି ମଧ୍ୟ କରିଛନ୍ତି। ଦ୍ୱିତୀୟ ଦିନରେ ଯଦି ଆମେ ଦେଖିବା ଯେ କେଉଁଠି ନା କେଉଁଠି ଟିକେ ଉତ୍ସାହରେ ଟିକେ ସାମାନ୍ୟ କମିଯାଇଛି, କମିଗଲା ଭଳି ଲାଗୁଛି। ତେବେ ଉତ୍ସାହ ଯେଉଁ ରହିଛି, ଆଜି କେବଳ ଟ୍ରେନ୍ ଅଟକାଉଛନ୍ତି ସକାଳୁ ସକାଳୁ, କିଛି ପାସେଞ୍ଜର ଟ୍ରେନ୍, କେତେ ଏକ୍ସପ୍ରେସ୍ ଟ୍ରେନ୍କୁ ସେମାନେ ଅଟକାଇଥିଲେ ଏବଂ ତାପରେ ସେ 20 ମିନିଟ୍ 30 ମିନିଟ୍ ଅଟକାଇବା ପରେ ଯାତ୍ରୀମାନଙ୍କ ଅସୁବିଧାକୁ ଦୃଷ୍ଟିରେ ରଖି ସେମାନେ ଛାଡ଼ୁଛନ୍ତି। ତେବେ ଏ ସହିତ ଏ ନେଇ ଆମେ କଥା ହେବା ଯେ ଟ୍ରେଡ୍ ୟୁନିୟନର ଜଣେ ବରିଷ୍ଠ ସଦସ୍ୟ ଅଛନ୍ତି ମୋ ସହିତ, ଯେ ନିର୍ମଳ ବାବୁ, ଆପଣ ଯେଉଁ ଅଟକେଇଛନ୍ତି ଆଜି ଟ୍ରେନ୍ ଅଟକାଉଛନ୍ତି ଏବଂ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି, କିଛି ଜାଗାରେ ଦୋକାନ ବଜାର ଖୋଲା ରହିଥିବା ମଧ୍ୟ ଆମେ ଦେଖୁଛୁ, କିନ୍ତୁ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ରୂପେ ଠପ୍। ଯେ କୋଉଠି ନା କୋଉଠି ଉତ୍ସାହ ଟିକେ କମିଗଲା ଭଳି ଲାଗୁଛି ଗତକାଲି ବନ୍ଦ ଡାକରା ଆଜିର ବନ୍ଦ ଡାକରା ଭିତରେ।
ପ୍ରଥମେ ଆମେ ବାଲେଶ୍ୱରର ଜନସାଧାରଣଙ୍କୁ ଆମେ ଧନ୍ୟବାଦ ଦେବୁ, ହାର୍ଦ୍ଦିକ ଅଭିନନ୍ଦନ ଜଣାଇବୁ। ଗତକାଲିର ଶାନ୍ତିପୂର୍ଣ୍ଣ ଭାବରେ ଗତକାଲିର ବନ୍ଦକୁ ସମର୍ଥନ କରିଛନ୍ତି ଏବଂ ଆଜି ମଧ୍ୟ ସମର୍ଥନ କରିବେ ବୋଲିକି ଆମେ ତାଙ୍କୁ ଆଶାବାଦୀ କରୁଛୁ। ଘଟଣା ହେଉଛି, ଭାରତବର୍ଷରେ 2014 ମସିହାରେ ନିର୍ବାଚନ ପୂର୍ବରୁ ମୋଦି ଯେତେବେଳେ ଶାସନ ଆସିବା ପାଇଁ ଆଶା ରଖିଥିଲେ, ସେତେବେଳେ ଲୋକଙ୍କ ଆଗରେ କହିଥିଲେ ଯେ କି ଆମେ ଶାସନକୁ ଆସିବା ମାତ୍ରକେ ପ୍ରଥମ ବୈଠକରେ କୃଷକ ଋଣ ଛାଡ଼ କରିବୁ, କୃଷକମାନଙ୍କୁ ଲାଭଜନକ ଦର ଦେବୁ, ବେକାରମାନଙ୍କୁ 202 କୋଟି ଟଙ୍କା, 2 କୋଟି ଯୁବକଙ୍କୁ ଏବଂ
ପ୍ରତିବାଦରେ ଏ ଆନ୍ଦୋଳନ। କିନ୍ତୁ ମୋର କହିବା କଥା ହେଉଛି ଯେ ଆପଣଙ୍କର ଯେଉଁ 48 ଘଣ୍ଟିଆ ବନ୍ଦ ଡାକରା ଆଜି ତାର ପ୍ରଭାବରେ ସାମାନ୍ୟ ଆମେ ଦେଖୁଛୁ କୋଉଠି ନା କୋଉଠି ଆପଣଙ୍କର ଗୋଟେ ଉତ୍ସାହ କମିଗଲା ଭଳିଆ ଲାଗୁଛି।
ନା କୌଣସି ଜାଗାରେ ଉତ୍ସାହ କମି ନାହିଁ। ଆପଣଙ୍କ ଶୀତ ଦିନ, ତେଣୁ ଲୋକମାନଙ୍କର କର୍ମୀମାନଙ୍କର ଆସିବା ଟିକେ ବିଳମ୍ବ ହେଉଛି, କିନ୍ତୁ ଲୋକ ଆମ ସହିତ ଅଛନ୍ତି। ଗତକାଲି ମଧ୍ୟ ଆମେ ଥିଲେ, ଆଜି ମଧ୍ୟ ରହିବେ ଏବଂ ଆମର ବର୍ତ୍ତମାନ ଆରମ୍ଭ ହୋଇଯାଇଛି, ବିଭିନ୍ନ ଜାଗାରେ ପ୍ରସେସନ୍ ସ୍କ୍ୱାଡ୍ ଆରମ୍ଭ ହୋଇଯାଇଛି, କ୍ୟାମ୍ପେନ୍ ଆରମ୍ଭ ହୋଇଯାଇଛି।
ଆଜି ମଧ୍ୟ ବାଲେଶ୍ୱରରେ ଦେଖିବା ଯଦି ଯେ ବ୍ୟାଙ୍କ, ସରକାରୀ କାର୍ଯ୍ୟାଳୟ ଗୁଡ଼ିକୁ ବନ୍ଦ କରାଯିବ ଏବଂ ତା ସହିତ ଯେହେତୁ ସ୍କୁଲ କଲେଜ ଗୁଡ଼ିକୁ ମଧ୍ୟ ଶିକ୍ଷାନୁଷ୍ଠାନକୁ ବନ୍ଦ କରାଯାଇଛି। ମ୍ୟାଡ଼ାମ, ଆପଣ ଯେଉଁ ଆଜି ଆନ୍ଦୋଳନରେ ସାମିଲ ହୋଇଛନ୍ତି, ଆଜିର କାର୍ଯ୍ୟପନ୍ଥା ବିଶେଷ କରି ଯେହେତୁ ଆଜି ଆପଣମାନେ ମଧ୍ୟ ପିକେଟିଂ କରୁଛନ୍ତି, ଆମେ ଦେଖୁଛୁ ରେଳରୋକ କରୁଛନ୍ତି, ଆଜିର କାର୍ଯ୍ୟପନ୍ଥା କ'ଣ ରହିବ? ପ୍ରକୃତରେ ଆଜି ସେମିତି ବନ୍ଦ କରାଯିବ ନା ନାହିଁ?
ହଁ, ଆଜି ବନ୍ଦ କରାଯିବ। କାଲି ବନ୍ଦ ହେଇଛି। କାଲି କୋର୍ଟ କଚେରୀ, ସ୍କୁଲ କଲେଜ ସବୁ ବନ୍ଦ ହେଇଛି। ରେଳ ବି ବନ୍ଦ କରିଛେ। ଆଜି 5ରୁ, ଭୋର 5ରୁ ଆସିଲେଣି, ସବୁ ଟ୍ରେନ୍ ଆମେ ବନ୍ଦ କରିଛେ। ଏବେ ବର୍ତ୍ତମାନ ବି ଆମେ ଇଏ ବନ୍ଦ କରିଛେ। କରମଣ୍ଡଳ ବର୍ତ୍ତମାନ ବି ଆମେ ରହିଛି। ଆଉ ସବୁ ଜାଗାରେ ଆମର ପ୍ରଭାବ ପଡ଼ିଛି। ବଜାରଟା, ବାଲେଶ୍ୱର ଟାଉନଟା ସାରା ପୁରା ବନ୍ଦ। ବାଲେଶ୍ୱର ଜିଲ୍ଲାଟା ସାରା ସବୁ ଜଳେଶ୍ୱର ବନ୍ଦ ରହିଛି, ସୋର ବନ୍ଦ ରହିଛି, ବାହାନଗା ବନ୍ଦ ରହିଛି, ଆଉ ବସ୍ତା।
ସବୁ ରେଲୱେ ଷ୍ଟେସନରେ ମୋଟାମୋଟି ଭାବରେ ଆପଣ ବନ୍ଦ କରୁଛନ୍ତି। ମୁଁ ଆପଣଙ୍କଠାରୁ ପ୍ରତିକ୍ରିୟା ନେବା ପାଇଁ ଚାହିଁବି ଯେ ଏଇ ଯେଉଁ ଶ୍ରମିକ ମାରଣ ନୀତି ବିରୁଦ୍ଧରେ ଆପଣମାନେ ଜାତୀୟ କଂଗ୍ରେସ ହଉ, ବିଜେଡି ହଉ, ଏମାନେ ମଧ୍ୟ ରାଜନୈତିକ ଦଳ ମଧ୍ୟ ଟ୍ରେଡ୍ ୟୁନିୟନକୁ ସମର୍ଥନ ଜଣାଇଛନ୍ତି। ତେବେ ଆପଣ କେଉଁ କେଉଁ ଇସ୍ୟୁକୁ ନେଇକିନା ପର୍ଟିକୁଲାର ତାଙ୍କୁ ସମର୍ଥନ ଦେଇଛନ୍ତି?
ମୋଦି ସରକାରର ଶ୍ରମିକ ବିରୋଧୀ, ଚାଷୀ ବିରୋଧୀ, ଗରିବ ମାରଣ, ଜନବିରୋଧୀ ନୀତି ବିରୁଦ୍ଧରେ ଆମେ ସମସ୍ତେ ସମର୍ଥନ ଦେଇଛୁ। କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନର ମିଳିତ ଆହ୍ୱାନ।
ଟାର୍ଗେଟ ମୋଦି ହଟେଇବା।
ମୋଦି ହଟେଇବା, ମୋଦି ଭାରତବର୍ଷର ସମ୍ବିଧାନ, ଭାରତବର୍ଷର ଗଣତନ୍ତ୍ର, ଗରିବ ଲୋକ ପାଇଁ ବିପଦ। ମୋଦି ହେଉଛି କର୍ପୋରେଟର ଦଲାଲ, ଗରିବ ଲୋକଙ୍କ ପାଇଁ ସେ ନୁହେଁ।
ନିଶ୍ଚିତ ଭାବରେ ଆଜି ଆପଣ ଯେଉଁ ଦ୍ୱିତୀୟ ଦିନରେ ଆମେ ଯାହା ଦେଖୁଛୁ ଯେ ବନ୍ଦ ଡାକରା କେତେ ଫଳପ୍ରଦ ହେବ, କେତେ ସଫଳ ହେବ?
ଭାରତବର୍ଷ ଜନସାଧାରଣ ମୋଦିକି ଭରସା କରି ଭୋଟ ଦେଇଥିଲେ।
କେବଳ ଆଜି ରେଳ ରୋକ କରିବେ ନା ଆଜି ଆଉ କିଛି ବନ୍ଦର ପ୍ରଭାବ ପଡ଼ିବ ଭଳି ଲାଗୁଛି?
ଆସନ୍ତା କାଲି ସକାଳ ପର୍ଯ୍ୟନ୍ତ 6ଟା ପର୍ଯ୍ୟନ୍ତ ବନ୍ଦ ରହିବ ଏବଂ ଆମର 48 ଘଣ୍ଟିଆ ବନ୍ଦ ଶାନ୍ତିପୂର୍ଣ୍ଣ ଭାବରେ ଚାଲିଛି। ବାଲେଶ୍ୱର ଲୋକ ସହଯୋଗ କରୁଛନ୍ତି। ଏଇଟା ମୋଦି ସରକାରଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ, ଲୋକ ବିଶ୍ୱାସ କରି।
କେବଳ ରେଳ ରୋକକୁ ଛାଡ଼ିଦେଲା ପରେ ଆମେ ଯାହା ଦେଖୁଛୁ ଯେ ସହରରେ ଗାଡ଼ି ଚଳାଚଳ ମଧ୍ୟ କରୁଛି, ଛୋଟ ଛୋଟ ଗାଡ଼ି ଚଳାଚଳ କରୁଛି। ଗତକାଲି ଯାହା ପ୍ରଭାବ ଥିଲା ଆଜି ତା ଦେହରେ ସାମାନ୍ୟ ହ୍ରାସ ପାଇଛି।
ନା, ଆମର ସ୍କୁଲ କଲେଜ ସବୁ ବନ୍ଦ ରହିଛି, କୋର୍ଟ ଆମର ହେଇନାହିଁ, କୋର୍ଟ ମଧ୍ୟ ବନ୍ଦ ରହିବ। ଏବଂ ଯେଉଁଟା ଆମ୍ବୁଲାନ୍ସ ଗାଡ଼ି ଯାଉଛି, ଫାୟାର ବ୍ରିଗେଡ଼ ଗାଡ଼ି ଯାଉଛି, ପୋଲିସ ଗାଡ଼ି ଯାଉଛି, କ୍ଷୀର ଗାଡ଼ି ଯାଉଛି, ଏଗୁଡ଼ାକ ଅତ୍ୟାବଶ୍ୟକ ସେବା ପାଇଁ ଆମେ ସେଗୁଡ଼ା ଛାଡ଼ି ଦେଇଛୁ। ସାମ୍ବାଦିକମାନଙ୍କର ଫୋର୍ ହ୍ୱିଲର ଗାଡ଼ି ବି ଯାଉଛି, କିନ୍ତୁ ଟୁ ହ୍ୱିଲର ଗାଡ଼ି ଆମର ପରମିସନ୍ ଅଛି ଏବଂ କୌଣସି ଯାତ୍ରୀବାହୀ ଗାଡ଼ି ମଟର ବସ୍ ଟ୍ରେନ୍ ଯାଉନାହିଁ।